ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବରରୁ। ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ମାମଲାରେ ସୁପ୍ରିମକୋର୍ଟ ଯାଇଛି ସିବିଆଇ। ତେବେ କୋଲକାତାରେ ଚାଲିଥିବା ଏହି ବିବାଦ ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି, ଯଦି କୋଲକାତାରେ ପୋଲିସ କମିଶନରଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିଛି, ତାହେଲେ ଆମେ ଶୁଣାଣି ପାଇଁ ପ୍ରସ୍ତୁତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରିବାକୁ ସ୍ଥିର ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ସହ କଥା ହୋଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରବିବାର କଲିକତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ରାଜ୍ୟ ପୋଲିସ ଅଟକ ରଖିବା ଯୋଗୁଁ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ସିବିଆଇକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଅମିତ ଶାହଙ୍କ ଉପରେ ସେ ବର୍ଷିଛନ୍ତି। ସାରା ରାତି ଧାରଣାରେ ବସିଛନ୍ତି ମମତା। ଆଜି ମଧ୍ୟ ମମତା ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାରଙ୍କର କଥାରେ ପଡ଼ି ସିବିଆଇ ପଶ୍ଚିମବଙ୍ଗ ପୋଲିସକୁ ହଇରାଣ କରୁଥିବା ମମତା କହିଛନ୍ତି। ସାହସ ଅଛି ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆହ୍ୱାନ ବି ଦେଇଛନ୍ତି। ଏଥିସହିତ ରାଜ୍ୟବ୍ୟାପୀ ରାଲି କରିବାକୁ ଘୋଷଣା କରିଛନ୍ତି। ସେପଟେ ସିବିଆଇ ଟିମ୍କୁ ଅଟକ ଘଟଣାରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ମମତା ବାନାର୍ଜୀଙ୍କ ଧାରଣାକୁ ନେଇ ଲୋକସଭାରେ ଟିଏମସି ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ କହିଛନ୍ତି, ଦେଶର ଆଇନ ସଂସ୍ଥା ବିରୋଧରେ ଏଭଳି ଟକ୍କର ଦେଶର ସଂଘୀୟ ବ୍ୟବସ୍ଥା ଏବଂ ରାଜନୈତିକ ଢାଞ୍ଚା ପାଇଁ ଉଚିତ ନୁହେଁ। ସିବିଆଇର କାମକୁ ଯଦି ଏଭଳି ଅଟକାଇ ଦିଆଯାଏ, ଏହା ଦେଶରେ ଅବ୍ୟବସ୍ଥା ସୃଷ୍ଟି ହେବ। କେନ୍ଦ୍ର ସରକାର ସବୁବେଳେ ରାଜ୍ୟର ଅଧିକାରକୁ ସମ୍ମାନ ଦେଇ ଆସିଛି ବୋଲି ରାଜନାଥ କହିଛନ୍ତି। ପୋଲିସ ରାଜ୍ୟର ବିଷୟ ଅଟେ, ତେଣୁ ରାଜ୍ୟକୁ ମଧ୍ୟ କେନ୍ଦ୍ରର ସଂସ୍ଥାକୁ ସମ୍ମାନ ଦେବା ଆବଶ୍ୟକ। ରାଜନାଥ ସିଂ କହିଛନ୍ତି, ଗତକାଲି ଯେଉଁଭଳି ଘଟଣା ଘଟିଲା ତାହା ସାମ୍ବିଧାନିକ ଢାଞ୍ଚା ଭାଙ୍ଗିବା ନେଇ ସଂକେତ ଦେଉଛି। ଏନେଇ ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି ଏବଂ ରିପୋର୍ଟ ମଧ୍ୟ ମଗାଯାଇଛି। ସଂସ୍ଥାକୁ ନିଜ କାମ କରିବା ଉପରେ ମୁଖ୍ୟମନ୍ତ୍ରୀ ଅଟକାଇବା ଉଚିତ ନୁହେଁ।
कल कलकत्ता में सीबीआई के अधिकारियों को उनको लॉफुल ड्यूटीज को करने से न केवल रोका गया, बल्कि उन्हें कलकत्ता पुलिस द्वारा पुलिस थाने में डिटेन किया गया। मैं समझता हूं कि ऐसी घटना देश के इतिहास में अनप्रेसिडेंटेड है।
ତେବେ ଏହି ପ୍ରସଙ୍ଗରେ ଲୋକସଭାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି।
The manner in which CBI officers wanted to barge into Calcutta Police Commissioner's residence, that too with 40 personnel, was unheard of. It is something which demonstrates and also questions the institutional integrity of CBI. The manner in which CBI has been functioning during last 2 to 3 months' time, it does not show any professionalism. And that is the manner in which that is CBI has come into such criticism today. We are not a banana republic. There are instances, especially during last very few years, situation has aggravated to such an extent where institutions are being derided because of certain motivated action of certain personnel. This should be stopped at all quarters. Odisha has also seen CBI officers barging into a sitting judge's residence, that too in the early hours of the morning some months back. And just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism, and we want CBI, and CBI should be a professional institution and also should target those people who are indulging in corruption.
Kolkata high voltage ଡ୍ରାମାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜଣେ ପୋଲିସ ଅଫିସର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଧାରଣା ଦେଇଛନ୍ତି। ଏଭଳି କରି ମମତା ବାନାର୍ଜୀ କଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ନିକଟରେ ଏମିତି କଣ ତଥ୍ୟ ରହିଛି ଯେଉଁଥିପାଇଁ ମମତା ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଲାଲ ଡାଏରୀ ଏବଂ ପେନ୍ଡ୍ରାଇଭ୍ରେ କିଛି ଗୁପ୍ତ ତଥ୍ୟ ରହିଛି, ଯେଉଁଥିପାଇଁ ଏତେ ସବୁ ଡ୍ରାମା ମମତା କରୁଛନ୍ତି ବୋଲି ଜାଭଡେକର କହିଛନ୍ତି। ତେବେ ମମତା ତଦନ୍ତରୁ କାହିଁକି ଦୂରେଇ ରହିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ସାରଦା ଗ୍ରୁପ୍ କମ୍ପାନୀ ଜରିଆରେ ଟଙ୍କା ନିଆଯାଇଥିଲା, ତେଣୁ ଚିଟ୍ଫଣ୍ଡ ଦୁର୍ନୀତିର ଅଭିଯୁକ୍ତଙ୍କର ସମ୍ପର୍କ ଟିଏମସି ସହିତ ରହିଛି ବୋଲି ବିଜେପି ଅଭିଯୋଗ କରିଛି।
से कोलकाता में और बंगाल में जो हो रहा है वो अद्भुत है, अभूतपूर्व है और देश में ऐसा कभी नहीं हुआ कि जांच के लिए आए सीबीआई के अधिकारियों को हिरासत में ले लिया, यह आज तक कभी नहीं हुआ है। यह जांच रुकवाने का प्रयास है, यह लोकतंत्र की हत्या है। हम पूछना चाहते, ममता आखिर किसको बचाना चाहती, धरने पर क्यों बैठी है? पुलिस कमिश्नर को बचाना चाहती या खुद को बचाना चाहती?
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ମମତାଙ୍କ ସପକ୍ଷରେ ପୁରା ବିରୋଧୀ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଶରଦ ଯାଦବ, ମାୟାବତୀ, ଓମାର ଅବଦୁଲ୍ଲା, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳ ନେତା ମମତାଙ୍କୁ ଫୋନ କରି ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ କୋଲକାତା ଆସି ମମତାଙ୍କୁ ନୈତିକ ସମର୍ଥନ ଜଣାଇବାର କାର୍ଯ୍ୟକ୍ରମ ବି ରହିଛି। ସେପଟେ ପୋଲିସ କମିଶନରଙ୍କ ବାସଭବନ ଏବଂ ଧାରଣାସ୍ଥଳରେ ମମତାଙ୍କ ସମର୍ଥକଙ୍କର ଭିଡ଼ ଲାଗିଥିବାରୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀମାନେ କୁଶପୁତଳିକା ଦାହ କରିବା ସହିତ ବିକ୍ଷୋଭ କରୁଥିବା ମଧ୍ୟ ଜଣାପଡ଼ିଛି। ପାର୍ଟି ପକ୍ଷରୁ ଆଜି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସିବିଆଇ ଅନ୍ତରୀଣ ମୁଖ୍ୟ ନାଗେଶ୍ୱର ରାଓ କହିଛନ୍ତି, କୋଲକାତା ସିବିଆଇ ଅଫିସକୁ ତୃଣମୂଳ କଂଗ୍ରେସ କର୍ମୀମାନେ ଘେରି ରଖିଛନ୍ତି। ଅଫିସର ସୁରକ୍ଷା ଲାଗି ସିଆରପିଏଫ୍ର ସହାୟତା ଲୋଡ଼ାଯାଇଛି। ମମତା ଧାରଣାରେ ବସିବା ପରେ ରାଜ୍ୟ ପୋଲିସ ସିବିଆଇ ଅଫିସ ଆଗରୁ ହଟିଯାଇଛି। ସିବିଆଇ ଅଫିସକୁ ସୁରକ୍ଷା ଦେବା ଲାଗି ସିଆରପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। କୋଲକାତାରେ ତଦନ୍ତ ପୂର୍ବରୁ ସିବିଆଇକୁ ରୋକାଯିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କୋଲକାତାରେ ଗଣତନ୍ତ୍ରର ହତ୍ୟା ହୋଇଛି। ପ୍ରଶାସନିକ କଳକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟବହାର କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଦୁର୍ନୀତିର ମୁଖା ଖୋଲିବା ଭୟରେ ଦିଦି ତଦନ୍ତ ହେବାକୁ ଦେଉନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ସିବିଆଇ ପୋଲିସ ବିବାଦ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା, ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି। ଓଡ଼ିଶାରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ଏଭଳି ହୋଇଥିଲା, ଆଉ ଏବେ ସାଧାରଣ ନିର୍ବାଚନ ପୂର୍ବ ଥିବାରୁ ପୁଣି ସିବିଆଇକୁ ବ୍ୟବହାର କରାଯାଉଛି ବୋଲି ବିଜେଡି କହିଛି। ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକର ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବା ଆବଶ୍ୟକ ବୋଲି ଦଳ ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛି।
This is the Biju Janata Dal statement on the CBI issue. Institutional integrity has to be restored after all this infighting. We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ମମତାଙ୍କୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ସେପଟେ ମମତାଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ସୁପ୍ରିମକୋର୍ଟଙ୍କ ତଦାରଖରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଏହାକୁ ବିରୋଧ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ସିବିଆଇ ଚିଟ୍ଫଣ୍ଡର କରପସନର ତଦନ୍ତ କରୁଛି ଚିଟ୍ଫଣ୍ଡ ଦୁର୍ନୀତିରେ। ଏବଂ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ। ପିଆଇଏଲ୍ ଫାଇଲ୍ ହେଲା, ପିଆଇଏଲ୍ ଉପରେ ବିଚାର ହେଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା।
ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏହା ଗଣତନ୍ତ୍ର ପାଇଁ ଏକଦମ ଶୁଭଙ୍କର ନୁହେଁ। ମମତା ମୋଦିଙ୍କୁ ସମର୍ଥନ ନ କରିବାରୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଓଡ଼ିଶାରେ ନବୀନ ମୋଦିଙ୍କ ପାଖରେ ଥିବାରୁ ଏଠି କିଛି ହେଉନାହିଁ। ସିବିଆଇର ବ୍ୟବହାର କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଇରାଣ କରାଯାଉଛି। ସିବିଆଇ ଲୋକଙ୍କର ଆସ୍ଥା ହରାଇ ସାରିଛି ବୋଲି ନିରଞ୍ଜନ କହିଛନ୍ତି।
ସଂଘୀୟ ଶାସନ ବ୍ୟବସ୍ଥାରେ ଏହା ଗୋଟିଏ ଅବାଞ୍ଛିତ କଥା, ଏପରି ହେବା ଉଚିତ ନୁହେଁ। କିନ୍ତୁ ଘଟଣା ହେଉଛି, କେନ୍ଦ୍ର ସରକାର ସିବିଆଇକୁ ଗୋଟେ ଅସ୍ତ୍ର ଉପରେ ବ୍ୟବହାର କରିବା ମଧ୍ୟ ଅନୁଚିତ। ଏଇଟା ବହୁ ପ୍ରମାଣ ହୋଇଗଲାଣି। ତାଙ୍କ ଡାଇରେକ୍ଟରକୁ କିପରି ଭାବରେ ବୋଲ ମାନିଲାନି ବୋଲି ଚେଞ୍ଜ କରିବାକୁ ଉଦ୍ୟମ କରୁଥିଲେ ଆପଣ ଦେଖିଛନ୍ତି। ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡର ଅବସ୍ଥା କ'ଣ ଦେଖିଛନ୍ତି। ଗୋଟେ ଖଣ୍ଡା ଧରିକି ଝୁଲଉଛନ୍ତି ନବୀନବାବୁଙ୍କ ବେକରେ, ନବୀନବାବୁ ସେଥିରେ ଭୟଭୀତ। କିନ୍ତୁ ମମତା ବୋଧେ କେମିତି ତାଙ୍କ ବୋଲ ମାନି ନାହିଁ, ତେଣୁ ଇଏ ଲଢ଼େଇ।
ତେବେ କୋଲକାତାରେ ମହାଡ୍ରାମା ଭିତରେ ସିବିଆଇର ନୂଆ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଲା ଦାୟିତ୍ୱ ଗ୍ରହଣ କରିଛନ୍ତି। ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଋଷି କୁମାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଠାରେ ସିବିଆଇର ବରିଷ୍ଠ ଅଧିକାରୀ ସ୍ୱାଗତ ଜଣାଇଥିଲେ ତାଙ୍କୁ। ନୂଆ ସିବିଆଇ ମୁଖ୍ୟଙ୍କ ପାଇଁ ନୂଆ କାର୍ ମଧ୍ୟ ଅଧିକୃତ କରାଯାଇଛି। ଶନିବାର କେନ୍ଦ୍ର ସରକାର ଋଷି କୁମାରଙ୍କୁ ନୂଆ ସିବିଆଇ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଥିଲେ। ଆସନ୍ତା 2 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ।